ଆଜିର ପ୍ରଥମ ଖବର, ଅନଧିକୃତ ଏବଂ ଅବୈଧ ନିର୍ମାଣ ଉପରେ ଲାଗିବ ରୋକ। ଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କର ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଏଣିକି କୋଠାବାଡ଼ି ପ୍ଲାନ୍ ଅନୁମୋଦନ ପୂର୍ବରୁ ବିଲ୍ଡର୍ସ କିମ୍ବା ବ୍ୟକ୍ତିଙ୍କ ଠାରୁ ଅକୁପେସନ ସାର୍ଟିଫିକେଟ୍ ଦେବା ସଂକ୍ରାନ୍ତରେ ଅଣ୍ଡରଟେକିଂ ରଖାଯିବା ବାଧ୍ୟତାମୂଳକ। ଏଥିସହିତ ନିର୍ମାଣାଧୀନ ସ୍ଥାନରେ ଅନୁମୋଦିତ ଯୋଜନା ତଥା ନିର୍ମାଣର ନକ୍ସା ବିଲ୍ଡର୍ସ ପ୍ରଦର୍ଶନ କରିବେ। ନିର୍ମାଣ ସମାପ୍ତି ଅଧିଗ୍ରହଣ ପ୍ରମାଣପତ୍ର କେବଳ ପରିଦର୍ଶନ ପରେ ପ୍ରାଧିକରଣ ଦ୍ୱାରା ଜାରି କରାଯିବ। ଯଦି ଏ କ୍ଷେତ୍ରରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଏ, ତେବେ ତାହା ସଂଶୋଧନ ନ ହେବା ପର୍ଯ୍ୟନ୍ତ ସମାପ୍ତି ଅଧିଗ୍ରହଣ ପ୍ରମାଣପତ୍ର ସ୍ଥଗିତ ରହିବ। ଏହି ବିଜ୍ଞପ୍ତି ଅନୁଯାୟୀ ନିର୍ମାଣ କାର୍ଯ୍ୟ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆଇନ ଏବଂ ଓଡ଼ିଶା ଟାଉନ ପ୍ଲାନିଂ ଏବଂ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଆଇନ ଅନୁଯାୟୀ କଡ଼ାକଡ଼ି ପାଳନ କରାଯିବ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ଆରମ୍ଭ ହେବ 75,000 ସ୍ୱାସ୍ଥ୍ୟ ଶିବିର। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ବଡ଼ ଘୋଷଣା କରିଛନ୍ତି। 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ସାରା ଭାରତରେ 75,000 ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ଆରମ୍ଭ ହୋଇ ଗାନ୍ଧୀ ଜୟନ୍ତୀରେ ଶେଷ ହେବ। ଏହାର ଲକ୍ଷ୍ୟ ହେଉଛି ମହିଳା ଏବଂ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ସାମୁଦାୟିକ ସ୍ୱାସ୍ଥ୍ୟ ପହଞ୍ଚକୁ ସୁଦୃଢ଼ କରିବା। କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି ଯେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ କରିବେ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯିବ, ସେମାନଙ୍କର ଉତ୍ତମ ଉପଲବ୍ଧତା, ଗୁଣାତ୍ମକ ସେବା ଏବଂ ସଚେତନତାକୁ ସୁନିଶ୍ଚିତ କରାଯିବ। ଏହି ଅଭିଯାନ ଅଧୀନରେ ସାରା ଦେଶରେ 75,000 ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ତେବେ ଏହି ଶିବିରଗୁଡ଼ିକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଜନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଆୟୋଜିତ କରାଯିବ। ନମ୍ବର 3, ଆଧାର କାର୍ଡକୁ ବୈଧ ନଥି ଭାବରେ ଗ୍ରହଣ କରିବା ପାଇଁ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ବର୍ତ୍ତମାନ ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ପ୍ରସଙ୍ଗ। ଆଧାର କାର୍ଡକୁ ବୈଧ ନଥି ଭାବରେ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଡର ବୈଧତାକୁ ସଠିକ ଯାଞ୍ଚ କରିବା ପାଇଁ ବି ପରାମର୍ଶ ଦେଇଛନ୍ତି ଅଦାଲତ। ବିଭିନ୍ନ ପିଟିସନର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଆରଜେଡି ଆଇଆଇଏମ୍ ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ଏହା କହିଛନ୍ତି କୋର୍ଟ। ତେବେ ଆଧାର କାର୍ଡ ନାଗରିକତ୍ୱର ପ୍ରମାଣ ହୋଇପାରିବ ନାହିଁ ବୋଲି କୋର୍ଟ ଦର୍ଶାଇଛନ୍ତି। ନମ୍ବର 4, ଅନ୍ତର୍ଜାତୀୟ ସାକ୍ଷରତା ଦିବସ। ସାକ୍ଷରତା ହାରରେ ଆଗୁଆ ଖୋର୍ଦ୍ଧା, ପଛେଇ ରହିଛି ରାୟଗଡ଼ା। ସମୟ ସହିତ ଧୀରେ ଧୀରେ ଯୁଗ ବି ବଦଳୁଛି। ପୂର୍ବ ଅପେକ୍ଷା ଶିକ୍ଷାର ସ୍ତର ବୃଦ୍ଧି ପାଉଛି। ପ୍ରତ୍ୟେକ ମଣିଷ ଜୀବନରେ ଶିକ୍ଷା ନିହାତି ଆବଶ୍ୟକ। ସମାଜ ତଥା ସାକ୍ଷରତାର ଗୁରୁତ୍ୱ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରାଯାଇଥାଏ। ତେବେ ସେବେଠାରୁ ପ୍ରତିବର୍ଷ ସରକାରଙ୍କ ତରଫରୁ ଏହା ପାଳନ ହେଇ ଆସୁଛି। ଦେଖିବାକୁ ଗଲେ ଓଡ଼ିଶାର 30ଟି ଜିଲ୍ଲା ଭିତରୁ ସାକ୍ଷରତା ହାରରେ ଖୋର୍ଦ୍ଧା, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଗୁଆ ରହିଛି। 2005 ମସିହା ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧାରେ ସାକ୍ଷରତା ହାର 86% ଥିବାବେଳେ ଜଗତସିଂହପୁରରେ 86.5 ରହିଛି, କଟକରେ 85.5 ଏବଂ କେନ୍ଦ୍ରାପଡ଼ାରେ 85.15 ରହିଛି। ସାକ୍ଷରତା ହାରରେ ପଛୁଆ ଥିବା ଜିଲ୍ଲାଗୁଡ଼ିକ ଭିତରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ରହିଛି। ନମ୍ବର 5, ତାରାତାରିଣୀଙ୍କ ପୀଠରୁ ଆଉ ଭୋକିଲା ଫେରିବେନି ଭକ୍ତ। ଆରମ୍ଭ ହେଲା ଅନ୍ନପ୍ରସାଦ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରୁ ଏଣିକି ଭକ୍ତମାନେ ଆଉ ଭୋକିଲା ହୋଇ ଫେରିବେନି। ଏଥିନେଇ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବଡ଼ ପଦକ୍ଷେପକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଇ ଆରମ୍ଭ ହୋଇଛି। ପ୍ରସାଦ ଯୋଗାଣର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାପାଳ ନିଜେ ଶୁଭାରମ୍ଭ କରିଛନ୍ତି। ଭକ୍ତମାନେ ଆନନ୍ଦର ସହକାରେ ଭୋଜନାଶ୍ରୟରେ ବସି ପ୍ରସାଦ ସେବନ କରିଥିବା ବେଳେ ଏହାକୁ ନେଇ ଭକ୍ତଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ମାଙ୍କ ପ୍ରସାଦ ପାଇଁ ନିଜକୁ ଧନ୍ୟ ମଣିଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ। ନମ୍ବର 6, ଆହୁରି 5 ଦିନ କନ୍ଦାଇବ ବର୍ଷା। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ମଧ୍ୟ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଏହା ବ୍ୟତୀତ ବର୍ଷା ନେଇ ଅନ୍ୟ 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଚେତାବନୀ ମିଳିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 7, ଅଷ୍ଟମ ପେ କମିଶନକୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସିର ଖବର। ଅଷ୍ଟମ ବେତନ ପରେ ବଢ଼ିବାକୁ ଯାଉଛି ଦରମା। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଯଦିଓ ଏହାର ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ, ତଥାପି ଆଶା କରାଯାଉଛି ଯେ ଏହି କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଏହା କେବଳ ଦରମାରେ ନୁହେଁ, ବରଂ ପେନ୍ସନରେ ମଧ୍ୟ ବଡ଼ ଉନ୍ନତି ଆଣିବ। ବର୍ତ୍ତମାନ ଦେଶରେ 48 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 67 ଲକ୍ଷରୁ ଅଧିକ ପେନ୍ସନଭୋଗୀ ରହିଛନ୍ତି, ଯେଉଁମାନେ ଏହି ଦରମା କମିଶନରୁ ସିଧାସଳଖ ଲାଭ ପାଇବେ। ପୂର୍ବରୁ ପ୍ରାୟ 10 ବର୍ଷ ପୂର୍ବରୁ 2016ରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। ଅଷ୍ଟମ ବେତନ କମିଶନ ଅଧୀନରେ ବାହାରକୁ ଆସୁଥିବା ସବୁଠାରୁ ବଡ଼ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ଏକ ପ୍ରକାରର ଗୁଣାଙ୍କ, ଯାହାଦ୍ୱାରା ଦରମାର ଗଣନା କରାଯାଇଥାଏ। ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ 2.28ରୁ 3 ପ୍ରତିଶତକୁ ବୃଦ୍ଧି କରାଯିବ। ଯଦି ଏହା ହୁଏ, ତେବେ ବର୍ତ୍ତମାନର ସର୍ବନିମ୍ନ ମଜୁରୀ 18,000 ଟଙ୍କାରୁ 21,600 ଟଙ୍କାକୁ ବୃଦ୍ଧି ପାଇବ। ଜଣେ ସରକାରୀ କର୍ମଚାରୀଙ୍କର ମାସିକ ଦରମା ପ୍ରାୟ 34% ବୃଦ୍ଧି ପାଇପାରେ। ଏହା ବ୍ୟତୀତ ପେନ୍ସନଭୋଗୀଙ୍କର ସର୍ବନିମ୍ନ ପେନ୍ସନ ମଧ୍ୟ 9,000 ଟଙ୍କାରୁ 20,500 ଟଙ୍କାକୁ ବୃଦ୍ଧି ପାଇବ। ଏହି ପରିବର୍ତ୍ତନ କର୍ମଚାରୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତି ଉଭୟଙ୍କୁ ଆଶ୍ୱସ୍ତି ଦେବ। ଦରମା ବୃଦ୍ଧି କରିବାରେ ମହଙ୍ଗା ଭତ୍ତା ମଧ୍ୟ ବଡ଼ ଭୂମିକା ନେବ। ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ଡିଏର ସମୀକ୍ଷା କରିଥାନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ହାରରେ ଡିଏ ପାଉଛନ୍ତି, ଯାହା 2026 ସୁଦ୍ଧା 70% ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ଡିଏ ହାରଗୁଡ଼ିକୁ ଫିଟମେଣ୍ଟ ଫ୍ୟାକ୍ଟରରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ, ଯାହା ମୋଟ ଦରମାକୁ ଆହୁରି ବୃଦ୍ଧି କରିବ। ନମ୍ବର 8, ଆଶାର କିରଣ ସୃଷ୍ଟି କଲା ରୁଷିଆ। ସଫଳ ହେଲା କୋଲନ କର୍କଟ ଟିକାର ପରୀକ୍ଷଣ। କର୍କଟ ଏଭଳି ଏକ ରୋଗ, ଯାହାର ନାଁ ଶୁଣିଲେ ବି ଲୋକଙ୍କ ଭିତରେ ଛନକା ପଶିଯାଏ। ପରିବାର କିମ୍ବା ବନ୍ଧୁବାନ୍ଧବରେ କାହାକୁ କର୍କଟ ହୋଇଥିଲେ ଲୋକେ ଈଶ୍ୱରଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥାଏ। ଅବଶ୍ୟ କର୍କଟ ପାଇଁ ଔଷଧ ଅଛି, ହେଲେ ଅନେକ ଲୋକ ଯେ ଚିକିତ୍ସା ସତ୍ତ୍ୱେ ପ୍ରାଣ ହରାଉଛନ୍ତି, ତାହା ସତ। ତେବେ ଏହାରି ଭିତରେ ଆଶାର କିରଣ ସୃଷ୍ଟି କରିଛି ରୁଷିଆ। ଏବେ ରୁଷିଆର ଫେଡେରାଲ ମେଡିକାଲ ଆଣ୍ଡ ବାୟୋଲୋଜିକାଲ ଏଜେନ୍ସିର ଦାବି "डर के आगे जीत है" କଥାକୁ ପ୍ରମାଣିତ କରୁଥିବା ଭଳି ମନେ ହେଉଛି। ଯଦିଓ ଅନେକ ପ୍ରକାରର କର୍କଟ ରୋଗ ଅଛି, ମାତ୍ର ଏଫ୍ଏମ୍ବିଏ ମୁଖ୍ୟ ଭେରୋନିକା କହିଛନ୍ତି ଯେ କଲୋନ କର୍କଟ ଟିକା ସଫଳତାର ସହିତ ପ୍ରି କ୍ଲିନିକାଲ ପରୀକ୍ଷଣ ସମାପ୍ତ କରିଛି। ପରୀକ୍ଷଣ ସମୟରେ ସୁରକ୍ଷା ଏବଂ ପ୍ରଭାବ ଉଭୟ ଦୃଷ୍ଟିରୁ ଏହାର କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି କଲୋନ କର୍କଟ ପାଇଁ ରୁଷିଆରୁ ଟିକା ଏବେ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନମ୍ବର 9, ଅନଲାଇନରେ ଖାଦ୍ୟ ମଗାଇଲେ ଦେବେ 18% ଜିଏସ୍ଟି। ପାର୍ବଣ ଋତୁ ପୂର୍ବରୁ ସ୍ୱିଗି, ଜୋମାଟୋ, ମ୍ୟାଜିକ୍ ପିନ୍ ଭଳି ଅନଲାଇନ୍ ଫୁଡ୍ ଏଗ୍ରିଗେଟରମାନେ ସେମାନଙ୍କର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛନ୍ତି। ଏ କମ୍ପାନୀଗୁଡ଼ିକ ପ୍ଲାଟଫର୍ମ ଫି ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି, ଯାହା ଫଳରେ ସାରା ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇଯିବ। କାରଣ ସେପ୍ଟେମ୍ବର 22ରୁ ଅନଲାଇନ୍ ଫୁଡ୍ ଡେଲିଭରି ଚାର୍ଜେସ୍ ଉପରେ 18% ଦ୍ରବ୍ୟ ଏବଂ ସେବାର ଟିକସ ଲାଗୁ ହେବାକୁ ଯାଉଛି। ସ୍ୱିଗି କିଛି ନିର୍ଦ୍ଦିଷ୍ଟ ବଜାରରେ ଜିଏସ୍ଟି ସହିତ ଏହାର ପ୍ଲାଟଫର୍ମ ଚାର୍ଜ 15 ଟଙ୍କାକୁ ବୃଦ୍ଧି କରିଛି। ପ୍ରତିଦ୍ୱନ୍ଦ୍ୱୀ ଜୋମାଟୋ ମଧ୍ୟ ଏହାର ଶୁଳ୍କ 12 ଟଙ୍କା 50 ପଇସା ବୃଦ୍ଧି କରିଛି, ଯେତେବେଳେ କି ତୃତୀୟ ବୃହତ୍ ଖାଦ୍ୟ ବିତରଣକାରୀ କମ୍ପାନୀ ମ୍ୟାଜିକ୍ ପିନ୍ ମଧ୍ୟ ଏହାର ପ୍ଲାଟଫର୍ମ ଶୁଳ୍କ ଅର୍ଡର ପିଛା 10 ଟଙ୍କାକୁ ସଂଶୋଧନ କରିଛି, ଯାହାଫଳରେ ସେପ୍ଟେମ୍ବର 22ରୁ ଡେଲିଭରି ଶୁଳ୍କ ଉପରେ ଲାଗୁ ହେବାକୁ ଥିବା 18% ଜିଏସ୍ଟି ଜୋମାଟୋ ବ୍ୟବହାରକାରୀଙ୍କ ଉପରେ ଅର୍ଡର ପିଛା ପ୍ରାୟ 2 ଟଙ୍କା, ସ୍ୱିଗି ଗ୍ରାହକଙ୍କ ପାଇଁ ଯାହାକି 2 ଟଙ୍କା 60 ପଇସା ଅତିରିକ୍ତ ବୋଝ ପକାଇବ। ନମ୍ବର 10, ନୂଆ ଜିଏସ୍ଟିରେ କୃଷକଙ୍କୁ ମିଳିବାକୁ ଯାଉଛି ବହୁତ କିଛି ଲାଭ। ଜିଏସ୍ଟି କାଉନସିଲ ଜିଏସ୍ଟି ସିଷ୍ଟମରେ 12% ଏବଂ 28%ର ଟ୍ୟାକ୍ସର ସ୍ଲାବକୁ ହଟାଇ ଦେଇଛନ୍ତି। ନୂଆ ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ ଲାଗୁ ହେବ। ପ୍ରଥମେ ଜିଏସ୍ଟି ସିଷ୍ଟମରେ ସମୁଦାୟ ଚାରୋଟି ସ୍ଲାବ 5, 12, 18, 28 ଥିଲା। 22 ସେପ୍ଟେମ୍ବରରେ ମାତ୍ର ଦୁଇଟି ସ୍ଲାବ ରହିବ, 5% ଏବଂ 18%। ଏହା ବ୍ୟତୀତ ଲକ୍ଜୁରୀ ସିନ୍ ପ୍ରଡକ୍ସନ ପାଇଁ 40% ଜିଏସ୍ଟିର ନୂଆ ସ୍ଲାବ ରହିବ।
ତେବେ ଦେଖିବାକୁ ଗଲେ ଚାଷ ପାଇଁ ଉପକରଣ ଯେଭଳିକି ଟ୍ରାକ୍ଟର ଉପରେ ଜିଏସଟି 5%କୁ ହ୍ରାସ କରାଯାଇଛି। ଟ୍ରାକ୍ଟର ଏବଂ କୃଷି ଉପକରଣ ଗୁଡ଼ିକରେ କମ୍ ଜିଏସଟି କୃଷକମାନଙ୍କ ପାଇଁ ମେସିନକରଣକୁ ଅଧିକ ଆଶ୍ୱସ୍ତି ଦେବ। ସେହିଭଳି ଟ୍ରାକ୍ଟରର ସାମଗ୍ରୀ ଯେମିତିକି ଟ୍ରାକ୍ଟର ଟାୟାର, ଟ୍ୟୁବ୍, ଟ୍ରାକ୍ଟର ପାଇଁ ହାଇଡ୍ରୋଲିକ୍ ପମ୍ପକୁ ମଧ୍ୟ 5%ର ସ୍ଲାବରେ ରଖାଯାଇଛି। କେନ୍ଦୁପତ୍ର ଉପରେ ଜିଏସଟି ଦର ଯାହାକି 5%କୁ ଅଣାଯାଇଛି। ବାଣିଜ୍ୟିକ ମାଲବାହୀ ଯାନ, ଟ୍ରକ୍, ଡେଲିଭରି ଭ୍ୟାନ୍ ଉପରେ ମଧ୍ୟ 5% ରଖାଯାଇଛି। 15 HP ପର୍ଯ୍ୟନ୍ତ ଫିକ୍ସଡ ସ୍ପିଡ୍ ଡିଜେଲ ଇଞ୍ଜିନ୍, ଧାନ କଟା ମେସିନ୍, କମ୍ପୋଷ୍ଟିଂ ମେସିନ୍ ଇତ୍ୟାଦି ଉପରେ ଜିଏସଟି 12ରୁ ହ୍ରାସ କରାଯାଇ 5ରେ ରଖାଯାଇଛି। ସୌରଶକ୍ତି ଆଧାରିତ ଉପକରଣଗୁଡ଼ିକ ଉପରେ ଜିଏସଟି 12%ରୁ ହ୍ରାସ କରାଯାଇ 5% ରଖାଯାଇଛି। ସେଭଳି 12ଟି ଜୈବ କୀଟନାଶକ, ଅନେକ ସୂକ୍ଷ୍ମ ପୋଷକ ତତ୍ତ୍ୱ, ତା ସହିତ ସଂରକ୍ଷିତ ପନିପରିବା, ଫଳ ଉପରେ ଏବଂ କୋଲ୍ଡ ଷ୍ଟୋରେଜ, ଖାଦ୍ୟ ପ୍ରକ୍ରିୟାକରଣ ଉପରେ ମଧ୍ୟ 12%ରୁ ହ୍ରାସ କରାଯାଇ 5%କୁ ଅଣାଯାଇଛି। ନମ୍ବର 11, ଘର କିଣିଥିବା ବ୍ୟକ୍ତିଙ୍କୁ ଅକ୍ୟୁପାନ୍ସି ଏବଂ କମ୍ପ୍ଲିସନ ସାର୍ଟିଫିକେଟ୍ ଦେବା ହେବ ବାଧ୍ୟତାମୂଳକ। ଆପାର୍ଟମେଣ୍ଟରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଗୁରୁତ୍ୱ ବୁଝିଛନ୍ତି ସରକାର। ତେବେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ଆଣିଛି ବିସ୍ତୃତ ଗାଇଡଲାଇନ୍। ବିଭାଗ ପକ୍ଷରୁ ଜାରି ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏହାକୁ ଆକ୍ଟିଭିଷ୍ଟ, ଆଇନଜୀବୀ ସମସ୍ତେ ସ୍ୱାଗତ କରିଛନ୍ତି। ଓସି ପାଇଁ ଅଣ୍ଡରଟେକିଂ ନଦେଲେ ବିଲ୍ଡରକୁ ମିଳିବନି ପ୍ଲାନ୍ ପାଇଁ ଅନୁମୋଦନ। ଓସି ନଥିଲେ ମିଳିବନି ପାଣି, ବିଜୁଳି, ସ୍ୱେରେଜ ସଂଯୋଗ। ଓସି ନଥିଲେ ଘରକୁ ଗ୍ୟାରେଣ୍ଟି ଭାବେ ରଖିପାରିବନି ବ୍ୟାଙ୍କ। ପ୍ରକଳ୍ପ ସ୍ଥଳରେ ବିଲ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁମୋଦିତ ପ୍ଲାନ୍ରେ ବୋର୍ଡ ଲଗାଇବେ। ଏସବୁ ପରେ ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ଲାନ୍ ମୁତାବକ ଆବାସିକ ବିଲ୍ଡିଂ ନିର୍ମାଣରେ କିଛିଟା ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ସ୍ଥାନୀୟ ପ୍ରଶାସନ ଏବଂ ବିଲ୍ଡରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀର୍ଘଦିନର ଲଢ଼େଇ ପରେ ଓସି ଏବଂ ସିସି ଏନେଇ ବିଭାଗର ବିଜ୍ଞପ୍ତି ବାହାରିଛି। କୌଣସି ବି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଅବୈଧ କୋଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିପାରିବେ ନାହିଁ। ନମ୍ବର 12, ବଦଳିବ ନାହିଁ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ରର ଢାଞ୍ଚା। 27ରେ ହେବ ପରୀକ୍ଷା। ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ମଧ୍ୟ କରାଯିବ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ପ୍ରଶ୍ନପତ୍ରର ଢାଞ୍ଚା ବଦଳିବ ନାହିଁ, କିନ୍ତୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ପରୀକ୍ଷାର୍ଥୀମାନେ ବିନା ଦ୍ୱନ୍ଦ୍ୱ ଏବଂ ବିନା ଭୟରେ ପରୀକ୍ଷା ଦେବାକୁ ବୋର୍ଡ ସଭାପତି କହିଛନ୍ତି। ତେବେ କୁହାଯାଉଛି କି ପରୀକ୍ଷାରେ ବିଭ୍ରାଟ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାରେ ଥିବା ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ। ସିବିଏସ୍ଇ ଭଳି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପରିବହନ ସମୟରେ ବୋର୍ଡ ଟ୍ରଙ୍କ କଣ୍ଟେନର ସହିତ ଡିଜିଟାଲ ଲକର ବ୍ୟବହାର କରିବ, କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ। ସେଭଳି ସ୍ୱତନ୍ତ୍ର ଓଟିଇଟି ପାଇଁ ଚୟନ ହୋଇଥିବା ପରୀକ୍ଷା କେନ୍ଦ୍ର ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ। ପୂର୍ବରୁ ସ୍ଥିର ହୋଇଥିବା 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ଅନୁଷ୍ଠିତ ହେବ। କେବଳ ପରୀକ୍ଷାର ତାରିଖ ପରିବର୍ତ୍ତନ ହୋଇଥିବାରୁ ପରୀକ୍ଷାର୍ଥୀଙ୍କୁ ଆସନ୍ତା 17 ତାରିଖରୁ ବୋର୍ଡର ୱେବସାଇଟ୍ରେ ନୂଆ ଆଡମିଟ୍ କାର୍ଡ ମିଳିଯିବ। ପରୀକ୍ଷାର୍ଥୀମାନଙ୍କର ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଆରାମରେ ପରୀକ୍ଷା ଦେବା ପାଇଁ ସଭାପତି କହିଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆୟୋଜିତ ହେବ ମୋଦି ଯୁବା ମାରାଥନ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯୁବା ମାରାଥନକୁ ନେଇ ବଡ଼ ଘୋଷଣା ସୂଚନା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି। ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ମାରାଥନ। ସକାଳ 6ଟା 15ରେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏଁ ହେବ ମାରାଥନ। ମୋଦି ଯୁବ ମାରାଥନର ପ୍ରାୟ 10,000 ଯୁବକ ସାମିଲ ହେବା ନେଇ ଆଶା ରହିଛି। ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ସୃଷ୍ଟି ମାରାଥନର ମୁଖ୍ୟ ଲକ୍ଷ୍ୟ ହେବ। ଦେଶର 75ଟି ସ୍ଥାନରେ ଏହି ମାରାଥନର ଆୟୋଜନ କରାଯିବ। ନମ୍ବର 14, ପାର୍ବଣ ଋତୁ ପୂର୍ବରୁ ହ୍ରାସ ପାଇଲା ସୁନାର ଦର। ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ବିଶ୍ୱବ୍ୟାପୀ ଅନିଶ୍ଚିତତା ଭିତରେ କିଛି ଦିନ ଧରି ସୁନାର ମୂଲ୍ୟ ବଢ଼ି ଚାଲିଥିଲା। ମୁଖ୍ୟ କାରଣ ଥିଲା ଆଗାମୀ ପର୍ବପର୍ବାଣୀକୁ ଦେଖି ଲୋକମାନେ ଅଧିକ ସୁନା କିଣୁଛନ୍ତି। ଲୋକମାନେ ନିବେଶ ଉଦ୍ଦେଶ୍ୟରେ 24 କ୍ୟାରେଟ ସୁନା କିଣୁଥିବା ବେଳେ ଅଳଙ୍କାର ତିଆରି ପାଇଁ 22 କ୍ୟାରେଟ ଏବଂ 18 କ୍ୟାରେଟର ସୁନା କିଣାଯାଇଥାଏ। ତେବେ ଦେଖିବାକୁ ଗଲେ ଆଜି ପୁଣି ଥରେ ସୁନାର ଦରରେ କିଛିଟା ହ୍ରାସ ପରିଲକ୍ଷିତ ହୋଇଛି। ଦେଖିବାକୁ ଗଲେ ଗତକାଲି ଅପେକ୍ଷା ସୁନାର ଦରରେ କମ୍ ହ୍ରାସ ଘଟିଛି ଏବଂ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,530 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ 99,500 ଟଙ୍କା ରହିଛି। ସେଭଳି 18 କ୍ୟାରେଟ ସୁନା 81,410 ଟଙ୍କାରେ ବିକ୍ରି ହେଉଛି ଏବଂ ଯାହାକି ଆର୍ଥିକ ରାଜଧାନୀ ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, କେରଳ, ପୁନେ, ବିଜୟୱାଡ଼ା, ନାଗପୁର, ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,08,380 ଟଙ୍କାରେ ବିକ୍ରି ହେଉଛି। ଏହି ସବୁ ସ୍ଥାନଗୁଡ଼ିକରେ 22 କ୍ୟାରେଟ ସୁନାର ଦର 99,350 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ଦର 81,290 ଟଙ୍କାରେ ଉପଲବ୍ଧ ରହିଛି। ସୁନା ସହିତ ରୂପାର ସର୍ବଶେଷ ମୂଲ୍ୟରେ ମଧ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ରୂପାର କିଲୋଗ୍ରାମ ପ୍ରତି 850 ଟଙ୍କା ଶସ୍ତା ହୋଇ ଏହା ବର୍ତ୍ତମାନ 1,36,200 ଟଙ୍କାରେ ବିକ୍ରି ହେଉଛି। ନମ୍ବର 15, ଗୋଟିଏ ମିନିଟ୍ରେ ବାହାରିବ ଇପିଏଫ୍ର ଟଙ୍କା। ଘରୋଇ କମ୍ପାନୀରେ କିମ୍ବା ଚୁକ୍ତିଭିତ୍ତିକ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କର ଇପିଏଫ୍ଓ ଆକାଉଣ୍ଟ ରହିଥିବ ନିଶ୍ଚୟ। ଏହା ଏକ ସରକାରୀ ଭବିଷ୍ୟନିଧି। ଏହାଛଡ଼ା କର୍ମଚାରୀଙ୍କର ଅଚାନକ ଆବଶ୍ୟକତା ହେଲେ ମଧ୍ୟ ଏଥିରୁ ଟଙ୍କା ଉଠାଇ ନିଜ କାମରେ ଲଗାଇ ପାରିବେ। ତେବେ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହେବାକୁ ଅନେକ ଦିନ ଲାଗିଥାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଚିନ୍ତାରେ ପଡ଼ିଯାଆନ୍ତି ଲୋକେ। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସହଜ କରୁଛି ଇପିଏଫ୍ଓ। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ପିଏଫ୍ ଖାତାରୁ ଟଙ୍କା ଉଠାଇବା ସହଜ ହେବ। ଚଳିତ ବର୍ଷ ଏଥିରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଖୁବ୍ ଶୀଘ୍ର EPFO 3.0 platform launch କରିବ। କର୍ମଚାରୀମାନେ ନିଜ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନ୍ ଆବେଦନ କରନ୍ତି, କିନ୍ତୁ ଏଥିରେ ସମୟ ଲାଗିଥାଏ। ଇପିଏଫ୍ଓ 3.0 ଆସିଲେ ତା ସହିତ କର୍ମଚାରୀଙ୍କ ପାଇଁ ପିଏଫ୍ର ଟଙ୍କା ଉଠାଇବା ଖୁବ୍ ସରଳ ହେବ। ଏଥିରେ କର୍ମଚାରୀମାନେ ନିଜର ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପରେ ଏଟିଏମ୍ରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ତରଫରୁ ଏକ ଅଲଗା ଏଟିଏମ୍ କାର୍ଡ ଜାରି କରାଯିବ, ଯାହାକୁ ଇପିଏଫ୍ଓ ୱିଡ୍ରାଲ କାର୍ଡ କୁହାଯିବ। ଏହି କାର୍ଡ ବ୍ୟାଙ୍କ ଏଟିଏମ୍ କାର୍ଡ ଭଳି କାମ କରିବ, ସିଧାସଳଖ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଅର୍ଥାତ୍ ଯେମିତି ସାଧାରଣତଃ ଆମେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ସେହିଭଳି ଏହି କାର୍ଡକୁ ବ୍ୟବହାର କରି ଅତି ସହଜରେ ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଯଦି କେହି ୟୁପିଆଇରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ସେ ନିଜର ୟୁପିଆଇ ଆକାଉଣ୍ଟକୁ ପିଏଫ୍ ଖାତା ସହିତ ଲିଙ୍କ କରି ଏହାର ଟଙ୍କା ଉଠାଇ ପାରିବେ। ଏଥର ଲୋକଙ୍କ ଇପିଏଫ୍ରୁ ଟଙ୍କା ଉଠାଇବାର ଟେନସନ୍ ଯିବ। ନମ୍ବର 16, ଅଣଛାତ୍ର ଉଚ୍ଛେଦରେ ପୋଲିସର ଅପରେସନ ବ୍ଲୁ ଷ୍ଟାର। ବାଣୀବିହାର ହଷ୍ଟେଲ ହେଉଛି ଖାଲି। ଅପରେସନ ସମୟରେ 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିବା ବେଳେ 2 ନମ୍ବର ହଷ୍ଟେଲର 25ଟି କୋଠରୀ ଏବଂ 1 ନମ୍ବର ହଷ୍ଟେଲର 19ଟି କୋଠରୀ ସିଲ୍ ହୋଇଛି। ଏଥିସହିତ 1 ନମ୍ବର ହଷ୍ଟେଲ ପାଖରେ ଥିବା କ୍ୟାଣ୍ଟିନକୁ ମଧ୍ୟ ପୋଲିସ ସିଲ୍ କରିଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ କହିଛି ଯେ ଆଗାମୀ ଦିନମାନଙ୍କରେ ନିୟମିତ ଭାବରେ ହଷ୍ଟେଲ ଯାଞ୍ଚ ହେବ ଏବଂ 3 ନମ୍ବର ହଷ୍ଟେଲର ମରାମତି କାର୍ଯ୍ୟ ସମାପ୍ତ ହେବା ପରେ ଛାତ୍ରମାନଙ୍କୁ ସେଥିରେ ଆଲଟମେଣ୍ଟ ଦିଆଯିବ। ହଷ୍ଟେଲରୁ ଅଣଛାତ୍ରଙ୍କୁ ହଟାଇବା ନେଇ ଛାତ୍ରମାନେ ଖୁସି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତାଙ୍କ କଥାରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଅଣଛାତ୍ରମାନେ ନ ରହିପାରନ୍ତି ତାହା ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ଦୀର୍ଘ ବର୍ଷ ଧରି ଅଣଛାତ୍ରଙ୍କର ରହିବା ଯୋଗୁଁ ବିଶ୍ୱବିଦ୍ୟାଳୟଗୁଡ଼ିକର ରାଙ୍କିଙ୍ଗ ମଧ୍ୟ କମିଯାଉଥିଲା। ଏହି ଅପରେସନ ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମନ୍ତ୍ରୀ ସମସ୍ତ ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ଏବଂ ଏକ ଉନ୍ନତ ଶିକ୍ଷା ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ନମ୍ବର 17, ମୁଖ୍ୟମନ୍ତ୍ରୀ ମାଝୀଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ। ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଆଲୋଚନା ନେଇ କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଓଡ଼ିଶାର ସାଂସଦମାନଙ୍କୁ ଭେଟିବେ ଏବଂ ଜରୁରୀ ଆଲୋଚନା କରିବେ। ଏହି କ୍ରମରେ ବିଜେଡିକୁ ନେଇ ଗଠିତ ବିଜେପିର ରାଜ୍ୟସଭା ସାଂସଦ ଏବଂ ରାଜ୍ୟସଭା ଦଳର ନେତା ମନମୋହନ ସାମଲ ମଧ୍ୟ ନୂଆଦିଲ୍ଲୀରେ ଅଛନ୍ତି ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ମାଝୀ ଏହା ପୂର୍ବରୁ ମଧ୍ୟ 5 ସେପ୍ଟେମ୍ବରରେ ଦିଲ୍ଲୀରୁ ଫେରିଥିଲେ। ଗସ୍ତ ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନୋହର ଲାଲ ଖଟ୍ଟରଙ୍କୁ ଭେଟିଥିଲେ। ସେହି ଭେଟରେ ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶାର ବିକାଶ ପରିଯୋଜନା ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଲୋଚନା ହୋଇଥିଲା। ଅନ୍ୟ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ରାଜ୍ୟର ରେଳ ଭିତ୍ତିଭୂମିର ବିକାଶ, ସେମି କଣ୍ଡକ୍ଟର ଶିଳ୍ପ ଏବଂ IT କ୍ଷେତ୍ରର ପ୍ରସାର ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 18, ବଢ଼ିଲା ଅଙ୍ଗନବାଡି କର୍ମୀ ସହାୟିକାଙ୍କର ଦରମା। ସରକାର ଦେଲେ ବଡ଼ ଉପହାର। ତେବେ ଦରମା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଅଙ୍ଗନବାଡି ସେବିକା ଏବଂ ସହାୟିକାଙ୍କ ପାଇଁ ରହିଛି ଖୁସି ଖବର। ତେବେ ଏ ନେଇ ନୀତିଶ କୁମାର, ଯାହାକି ବିହାରର ମୁଖ୍ୟମନ୍ତ୍ରୀ, ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ବଡ଼ ସୂଚନା ଦେଇଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡି କର୍ମୀମାନଙ୍କର ଦରମା 7,000ରୁ ବଢ଼ାଯାଇ 9,000 କରାଯାଇଛି। ଏଥିସହିତ ସହାୟିକାଙ୍କର ଦରମା 4,000ରୁ ବଢ଼ାଯାଇ 4,500 ଟଙ୍କା କରାଯାଇଛି। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଏବେ ଏହି ମହିଳାମାନେ ଆଉ ପାଇବେ ନାହିଁ ସୁଭଦ୍ରାର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ଖବର। ଏଥର ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼ ଆରମ୍ଭ ହେବ। ମହିଳା ଏବଂ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟକୁ ବାଦ୍ ଦେବାକୁ ଏବଂ ଯୋଗ୍ୟଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ତରଫରୁ ନିଆଯିବ ବଡ଼ ପଦକ୍ଷେପ। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କର ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହୋଇଛି। ଏଥିସହିତ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କର ତଥ୍ୟ ଦେବାକୁ ଏବଂ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କର ତଥ୍ୟକୁ ଆଉଥରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ମିଳିଛି।
ଏଥିସହିତ ସୁଭଦ୍ରା ଯୋଜନା ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। କିଛିଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ବାଦ୍ ଦିଆଯାଇଥିଲା। ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ୍ ଦେଇଥିଲେ ସରକାର। ଆଉ ଏହି ଘଟଣା ପରେ ଯୋଗ୍ୟ ହିତାଧିକାରୀ କିଭଳି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ କସରତ ଆରମ୍ଭ ହୋଇସାରିଛି। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ନମ୍ବର 20, ଆଜିଠାରୁ ଏସିଆ କପ୍ କ୍ରିକେଟ, ଗିଲ୍ ଅଭିଷେକ ଓପନିଂ କରିବେ। ତେବେ ଆଜିଠାରୁ ଆରମ୍ଭ ହେଉଥିବା ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାକୁ ନେଇ ୟୁଏଇ ଚଳଚଞ୍ଚଳ। ଭାରତୀୟ ଦଳ ଏଠାରେ ପହଞ୍ଚିବା ପରେ ଏହି 8 ଦଳୀୟ ପ୍ରତିଯୋଗିତାକୁ ନେଇ ବଢ଼ିଛି ଉତ୍ସାହ। ଭାରତୀୟ ଦଳ ମଧ୍ୟ କୌଣସି ସମୟ ଅପଚୟ ନ କରି ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ହଂକଂ ଆଫଗାନିସ୍ତାନ ଉଦ୍ଘାଟନୀ ମୁକାବିଲାର ପରଦିନ ଅର୍ଥାତ୍ ଆସନ୍ତାକାଲି 10 ତାରିଖରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଉଥିବାରୁ ସମସ୍ତଙ୍କର ନଜର ଏବେ ସୂର୍ଯ୍ୟକୁମାର ଯାଦବଙ୍କର ଯୁବ ବାହିନୀ ଉପରେ ରହିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଘରୋଇ ୟୁଏଇର ମୁକାବିଲା କରିବ। ତେବେ ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହେବାକୁ ଥିବା ଏହି ମହାଟକ୍କରକୁ ନେଇ ଭାରତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ଶୁଭମନ ଗିଲ୍ ଉପ ଅଧିନାୟକ ନିଯୁକ୍ତ ହେବା ପରେ ଭାରତୀୟ ଚୂଡ଼ାନ୍ତ ଏକାଦଶର ରୂପରେଖ କିଭଳି ରହିବ, ତାକୁ ନେଇ ମଧ୍ୟ ତର୍କ ଏବଂ ବିତର୍କ ଚାଲିଥିଲା। ନମ୍ବର 21, ମାତ୍ର 1 ଟଙ୍କାରେ ନୂଆ ସିମ୍ କାର୍ଡ, ଜିଓଠୁ ବି ଶସ୍ତାରେ ମିଳୁଛି ରିଚାର୍ଜ ପ୍ଲାନ୍। ସରକାରୀ ଗାଇଡଲାଇନ୍ ବା କମ୍ପାନୀର ନିୟମ ଯୋଗୁଁ ଏବେ ମୋବାଇଲ ରିଚାର୍ଜ ମହଙ୍ଗା ହେବାରେ ଲାଗିଛି। ଏମିତିକି ଏଭଳି ଏକ ସିମ୍ ଅଛି, ଯାହାକୁ ବ୍ୟବହାର କଲେ ଜିଓ ଠାରୁ ଶସ୍ତାରେ ରିଚାର୍ଜ କରିପାରିବେ। ଅଧିକାଂଶ ୟୁଜର୍ସ ଏବେ ଜିଓ ସିମ୍ ବ୍ୟବହାର କରୁଛନ୍ତି। ଜିଓର ବି ଏକ 72 ଦିନିଆ ପ୍ଲାନ୍ ରହିଛି, ଯେଉଁଥିରେ ଦିନକୁ 2 ଜିବି ଡାଟା ସହିତ ଲୋକଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ମିଳୁଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ପୁରା 749 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। 72 ଦିନ ପାଇଁ ପ୍ରତିଦିନ 2 ଜିବି ହିସାବ କଲେ 164 ଜିବିର ଡାଟା ମିଳିବ। ଆପଣ ବିଶ୍ୱାସ କରିବେନି, ଏକ ଟେଲିକମ୍ କର୍ପୋରେସନ ଜିଓ ଠାରୁ ବି ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଛି। 10 ଟଙ୍କା କି 20 ଟଙ୍କା ନୁହେଁ, ପୁରା 264 ଟଙ୍କା କମ୍ ମୂଲ୍ୟରେ 72 ଦିନ ପାଇଁ ରିଚାର୍ଜ କରିପାରିବେ। ଦୈନିକ 2 ଜିବି ଡାଟା ଶେଷ ହୋଇଗଲେ ବି ଗ୍ରାହକମାନେ 40 କେବିପିଏସ୍ରେ ନେଟ୍ ଚଲାଇ ପାରିବେ। ଖାଲି ସେତିକି ନୁହେଁ, ଦିନକୁ 100 ଏସ୍ଏମ୍ଏସ୍ ବି କରିପାରିବେ। ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂର ସୁବିଧା ମିଳୁଛି। ଏଥିରେ ଆପଣ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଏହାକୁ ଚାଟିଂ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ସୁବିଧା ପାଇବା ପାଇଁ ମାତ୍ର 1 ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ବିଏସ୍ଏନ୍ଏଲ୍ର ସିମ୍ କିଣିବାକୁ ପଡ଼ିବ। ନମ୍ବର 22, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ହେଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଦରଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 49 ପଇସା ରହିଛି। ନମ୍ବର 23, ସରକାରଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 20,000 ଟଙ୍କା। ପଞ୍ଜାବରେ ବନ୍ୟା ପରିସ୍ଥିତି କମିବାର କୌଣସି ସଂକେତ ଦେଖାଯାଉନାହିଁ। ଚାରୋଟି ଜିଲ୍ଲା କ୍ଷତିଗ୍ରସ୍ତ ପରେ ଦିନ ସାରା ମରାମତି କାର୍ଯ୍ୟ ଜାରି ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ନିରନ୍ତର ନିୟୋଜିତ ଅଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟାରେ ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାର କ୍ଷତିପୂରଣ ଦେବେ। ଏଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ବୈଠକ ଅନୁଷ୍ଠିତ କରିଛନ୍ତି ଏବଂ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଏକର ପିଛା 20,000 ଟଙ୍କାର କ୍ଷତିପୂରଣ ଯୋଗାଇ ଦିଆଯିବ। ନମ୍ବର 24, ଭାରତ ଚତୁର୍ଥ ଥର ପାଇଁ ପୁରୁଷ ଏସିଆ କପ୍ ହକି ଚାମ୍ପିୟନ। ବର୍ତ୍ତମାନ ଗତ ଥରର ବିଜେତା ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କଲା ଭାରତ। ହରମନପ୍ରୀତ ସିଂଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦୀର୍ଘ 8 ବର୍ଷ ଅପେକ୍ଷା ପରେ ପୁରୁଷ ହକି ଏସିଆ କପ୍ ଟାଇଟଲ ଜିତିଛି। ରାଜଗୀରରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତୀୟ ଦଳ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ ଏକତରଫା ଭାବରେ 4-1 ଗୋଲରେ ପରାସ୍ତ କରିଛି। ଏଥିସହିତ ଚତୁର୍ଥ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମରେ ଖେଳାଯିବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ 2026 ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ନମ୍ବର 25, ସାର ସଙ୍କଟ ଭିତରେ ଆକ୍ସନ ମୋଡରେ ସରକାର, ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବା ପାଇଁ ନିର୍ଦ୍ଦେଶ। ସ୍ଥାନୀୟ ପ୍ୟାକ୍ସ ସାର ବାଣ୍ଟୁ ନଥିବା ଅଭିଯୋଗ ଆସୁଛି। ଏହାରି ଭିତରେ ଆକ୍ସନ ନେଇଛନ୍ତି ସରକାର। ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସାର ବଣ୍ଟନକୁ ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ। ବର୍ତ୍ତମାନ ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବ ନାହିଁ ପ୍ୟାକ୍ସ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଆଗକୁ ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଗୋଦାମ ଏବଂ ଭ୍ୟାଲିଡ୍ ଲାଇସେନ୍ସ ଅଭାବରୁ ଏମିତି ନିଅଣ୍ଟ ସାର ବଣ୍ଟନ ପ୍ରକ୍ରିୟାଟି ପ୍ରଭାବିତ ହୋଇଥିବା ବୈଠକରୁ ଜଣାପଡ଼ିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗ। ଏନେଇ ସମସ୍ତ ଡିଆରସିଏସ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗର ରେଜିଷ୍ଟ୍ରାର।